ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମରାମତି ନାଁରେ କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ କାଢ଼ି ସାଦା ପଥର ଲଗାଇବା ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଗତ କିଛିଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କୋଣାର୍କ ମନ୍ଦିରର ଫଟୋକୁ ବିଭ୍ରାନ୍ତିକର ବୋଲି ଏଏସ୍ଆଇ କହିଛି। ଏନେଇ ଟ୍ୱିଟ୍ କରି ଏଏସ୍ଆଇ କହିଛି, କ୍ରୋକ୍ ମନ୍ଦିରର ପୁରୁଣା କୀର୍ତ୍ତିରାଜି ଭାଙ୍ଗି ସାଦା ପଥର ଲଗାଯିବା ଖବର ସମ୍ପୂର୍ଣ୍ଣ ମିଛ। ସୋସିଆଲ ମିଡିଆରେ ବୁଲୁଥିବା ଦୁଇଟି ତୁଳନାତ୍ମକ ଫଟୋ ଜାଣିଶୁଣି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କରାଯାଇଛି। ଦୁଇଟି ଯାକ ଚିତ୍ର ମନ୍ଦିରର ଦୁଇଟି ଭିନ୍ନ ଭିନ୍ନ ସ୍ଥାନର ବୋଲି ଏଏସ୍ଆଇ ଦର୍ଶାଇଛି। ଏହା ମଧ୍ୟରୁ ଗୋଟିଏ ଫଟୋ ନାଟ ମଣ୍ଡପ କୀର୍ତ୍ତିରାଜି ରହିଥିବା ବେଳେ ଅନ୍ୟଟି ମୁଖ୍ୟ ମନ୍ଦିର ଜଗମୋହନର ଫଟୋ, ଯାହା ସାଧାରଣ ପଥରରେ ନିର୍ମିତ ଭିତ୍ତିପ୍ରସ୍ତର ବୋଲି ଏଏସ୍ଆଇ କହିଛି। ଚିତ୍ରରେ ଦର୍ଶାଇଥିବା ସାଦା ପଥର କାମ 1980 ଦଶକର ମଧ୍ୟଭାଗରେ କରାଯାଇଛି, ଯେଉଁ ସ୍ଥାନରେ କୀର୍ତ୍ତିରାଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି କିମ୍ବା ପୂର୍ବରୁ କ'ଣ ରହିଥିଲା ତାର ପ୍ରମାଣ ନାହିଁ। ସେଠାରେ ଏଏସ୍ଆଇ ପଲିସି ଅନୁସାରେ ସାଦା ପଥର ଲଗାଯାଇଛି। ମନ୍ଦିରର ଭଲ ଅବସ୍ଥାରେ ଥିବା କୌଣସି କୀର୍ତ୍ତିରାଜି ବଦଳାଯାଇ ନାହିଁ ବୋଲି ସ୍ପଷ୍ଟ କରିଛି ଏଏସ୍ଆଇ। ତେବେ ବାସ୍ତବ ସ୍ଥିତି କ'ଣ ରହିଛି, ସେ ନେଇ ରିଆଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏ ରିଆଲିଟି ଚେକ୍ କରିବା ପାଇଁ ଯାଇଥିଲେ। ତେବେ ସୀମାଞ୍ଚଳ, ଯେଉଁ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଥିବା ନେଇ ଏଏସ୍ଆଇ ପକ୍ଷରୁ କୁହାଯାଉଛି, ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ଯେଉଁ ଦୁଇଟି ଫଟୋ ଘୁରି ବୁଲୁଛି, କ'ଣ ସତ୍ୟାସତ୍ୟ ରହିଛି? ଏଏସ୍ଆଇ ସତ କହୁଛି ନା ଯେଉଁ ଫଟୋ ଘୁରି ବୁଲୁଛି, ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ସେଥିରେ କୌଣସି ସତ୍ୟତା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେଉଁ କୋଣାର୍କ ମନ୍ଦିର, ଯାହା କାରୁକାର୍ଯ୍ୟପୂର୍ଣ୍ଣ କୋଣାର୍କ ମନ୍ଦିର ଥିଲା, ତାପରେ ଏଏସ୍ଆଇ ହାତକୁ ଯାଇଥିଲା। ଯେତେବେଳେ ଏଏସ୍ଆଇ ତାର ମରାମତି କରିଥିଲା ଏବଂ ଦେଖିବାକୁ ମିଳିଥିଲା ତାର କିଛି ଫଟୋ ଯେଉଁ ସୋସିଆଲ ମିଡ଼ିଆ ଭାଇରାଲ ହେଇଥିଲା ଯେ ଯେଉଁ ସମ୍ପୂର୍ଣ୍ଣ କାରୁକାର୍ଯ୍ୟ ପୂର୍ଣ୍ଣ ପଥରକୁ କାଢ଼ିକି ତାକୁ ପ୍ଲେନ୍ ପଥର ଲଗାଇ, ଯାହାକି ନେଇକି ଆଜି ଆମେ କନକ ନ୍ୟୁଜ୍ ପକ୍ଷରୁ ଗୋଟେ ରିଏଲିଟି ଚେକ୍ କରାଯାଉଛି ଏବଂ ଏହାକୁ ନେଇକି ଆମେ ଦେଖୁଛେ। ଦେଖନ୍ତୁ, ସିଧାସଳଖ କ୍ୟାମେରାରେ ଆମେ ଏବେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛେ ଏବଂ ଦେଖନ୍ତୁ କିଭଳି ଭାବରେ ତାର ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ବାହାର କରାଯାଇକି ପୁରା ପ୍ଲେନ୍ ପଥର ଲଗାଯାଇଛି। ଯେତେବେଳେ ସ୍କାଫୋଲ୍ଡିଂ ଖୋଲାଗଲା, ତା ପରବର୍ତ୍ତୀ ସମୟରେ ଏଭଳି ଭାବରେ ଦେଖିବାକୁ ମିଳିଲା। ଏବଂ ବିଶେଷ ସ୍ୱସ୍ତିକା, ଦେଖନ୍ତୁ, ଆମେ ତ ରିଏଲିଟି ଚେକ୍ କରୁଛେ, ତା ପରବର୍ତ୍ତୀ ସମୟରେ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ଯିଏକି ପର୍ଯ୍ୟଟକ ପ୍ରତିବର୍ଷ କୋଣାର୍କ ମନ୍ଦିର ବୁଲିବାକୁ ଆସନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି? ଆପଣ ତ ବାରମ୍ବାର କୋଣାର୍କ ଆସନ୍ତି ଦେଖିବାକୁ, ଯାହା ଆପଣଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ପୂର୍ବର କୋଣାର୍କର ଯେଉଁ ଯେଭଳି ଭାବରେ କାରୁକାର୍ଯ୍ୟ ଥିଲା, ବର୍ତ୍ତମାନ ଯେଉଁ ଏଏସ୍ଆଇ ତାର ସ୍କାଫୋଲ୍ଡିଂ ଖୋଲିବା ପରେ କିଭଳି ଭାବରେ ଦେଖୁଛନ୍ତି ଆପଣ?
ନାଇଁ, ଏବେ ତ ଏଇଟା ଭଲ ଦେଖାଯାଉନି, କାହିଁକି ନା ଯେହେତୁ କୋଣାର୍କ ଆମେ ଆସୁ କାର୍ଭିଂ ଦେଖିବା ପାଇଁ, ତ ଯେତେବେଳେ ସେ ଖାଲି ପ୍ଲେନ୍ ପଥର ରିଷ୍ଟୋର କରାହେଇଛି, ତ ଇଟ୍ସ ମାନେ ପ୍ୟାଚଅପ୍ ଭଳିଆ ଲାଗୁଛି। ଆଉ ତାର ଯେଉଁ ଅରିଜିନାଲିଟି କୋଣାର୍କର, ସେଇଟା ବି ଆଖିକୁ ଦେଖିବାକୁ ଭଲ ଲାଗୁନି। ଆଉ ପ୍ଲସ୍ ଏଇଟା ଦର୍ଶକମାନଙ୍କୁ ବେଶୀ ଆକୃଷ୍ଟ କରିପାରିବନି। ସେଇଟା ଯା ଏବେ ବି ଯେଉଁ ପଥରଟା ରିଷ୍ଟୋର କରାଯାଉଛି, ଯେମିତି ଆମେ ଏବେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଦେଖିକି ଆସିଲୁ, ଏବେ ସେମାନେ ଯେଉଁ ନୂଆ ତାର ଗୋଟେ ରେପ୍ଲିକା କରିଛନ୍ତି, ସେଇଟା ଯେମିତି ଦେଖିଲେ ଭଲ ଲାଗୁଛି, କିନ୍ତୁ ଏଇଟା ଏମିତି ଖାଲି ଦେଖିଲା ବେଳକୁ ଭଲ ଲାଗୁନି।
ନିହାତି ପକ୍ଷେ ସ୍ୱସ୍ତିକା, ଆଉ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। आप क्या बताएंगे, आप पहली बार आए थे कोणार्क घूमने के लिए, आज आए कोणार्क घूमने के लिए, ये जो स्ट्रक्चर जो बना हुआ है, ये जो स्टोन दिया हुआ है, जो इतना कारुकार्य है, अभी देखने मिल रहा है?
I was in Orissa for so many years. I lived here for 20 years and almost every year I was coming to this temple to appreciate the sculptures. Now what they have done, they have, I do not know whether these statues they have been removed.
ନିହାତି ପକ୍ଷେ ସ୍ୱସ୍ତିକା, ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ରିଏଲିଟି ଚେକ୍ କରୁଥିଲେ। ଦେଖନ୍ତୁ କିଭଳି ଭାବରେ ସାଧା ପଥର ଲଗେଇ ଦିଆଯାଇଛି ଏବଂ ଯେଉଁ ଏଏସ୍ଆଇ ତାର ଟ୍ୱିଟ୍ କରୁଛି, ନିହାତି ପକ୍ଷେ କହିପାରିବା ଏଠି ପର୍ଯ୍ୟଟକ ହିଁ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ନିହାତି ପକ୍ଷେ ଏଇଟା ଏଏସ୍ଆଇ ତାର ଦେଖିବା କଥା କିଭଳି ଭାବରେ କେଉଁଠି ପ୍ଲେନ୍ ପଥର ଲଗାଯାଇଛି, କାରୁକାର୍ଯ୍ୟ ପଥରକୁ ବାହାର କରିକି ଏବଂ କିଭଳି ଭାବରେ କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଯାଇପାରିବ, ତାହା ଉପରେ ବେଶ ଗୁରୁତ୍ୱ ଦେବାର ଆବଶ୍ୟକ ପଡ଼ିଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।